ଆଦିବାସୀ କୃଷକଙ୍କ ଉନ୍ନତି ପାଇଁ ପ୍ରତିବଦ୍ଧ ରହିବ ନାବାର୍ଡ। ଆଦିବାସୀ କୃଷକମାନଙ୍କର ରୋଜଗାର ବୃଦ୍ଧି ପାଇଁ ଅଧିକ କୁଶଳୀ କରିବା ଉପରେ ଗୁରୁତ୍ୱ ଦିଆଯିବ। ଓଡ଼ିଶାରେ ଥିବା ଅନୁସୂଚିତ ଜନଜାତିର ଲୋକଙ୍କ ଉନ୍ନତି ପାଇଁ ସେମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀକୁ ଜିଆଇ ଟ୍ୟାଗ୍ର ମାନ୍ୟତା ଦେବାକୁ ନାବାର୍ଡ ଉଦ୍ୟମ କରିବ। ଭୁବନେଶ୍ୱରରେ ଆୟୋଜିତ କୃଷି କ୍ଷେତ୍ର ବିକାଶର ଉଦ୍ୟମ ଦିଗରେ କନକ୍ଲେଭର ଏହି ସୂଚନା ଦେଇଛନ୍ତି ନାବାର୍ଡର ଅଧ୍ୟକ୍ଷ ଡକ୍ଟର ଜି ଆର୍ ଚିନ୍ତାଲା। ସେ କହିଛନ୍ତି, ଓଡ଼ିଶାରେ ବିଭିନ୍ନ ଆଦିବାସୀ ଅଞ୍ଚଳରେ ବହୁତ ସାମଗ୍ରୀ ଉତ୍ପାଦିତ ହେଉଛି, ଯାହାର ଜିଆଇ ଟ୍ୟାଗ୍ ମାନ୍ୟତା ପାଇବା ଜରୁରୀ। ପ୍ରଥମ ପର୍ଯ୍ୟାୟରେ 5ଟି ଉତ୍ପାଦିତ ସାମଗ୍ରୀକୁ ଜିଆଇ ଟ୍ୟାଗ୍ର ମାନ୍ୟତା ଦେବା ପାଇଁ ତାଲିକାଭୁକ୍ତ କରିଛି ନାବାର୍ଡ। କେନ୍ଦ୍ରାପଡ଼ାର ରସାବଳୀ, ଆଦିବାସୀଙ୍କ ଦ୍ୱାରା ଉତ୍ପାଦିତ କନ୍ଦମୂଳ ତଥା ବିଭିନ୍ନ ଟେରାକୋଟା ସାମଗ୍ରୀକୁ ଜିଆଇ ଟ୍ୟାଗ୍ ମାନ୍ୟତାଭୁକ୍ତ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
इधर एक बकरी का पालन के लिए, एक लाइवलीहुड के लिए ट्राइबल डेवलपमेंट प्रोग्राम्स का कुछ सैंक्शंस किया था और उनके साथ साथ हम ये ग्रामीण महिलाओं के लिए बहुत सा कुछ काम नाबार्ड ने करता रहता है और इसमें ये एक सेल्फ हेल्प ग्रुप्स का मूवमेंट है, उसमें हमें बहुत सा प्रोत्साहन देता है और उनके साथ सेल्फ हेल्प महिला का एक स्किल बढ़ाने का माइक्रो एंटरप्राइज डेवलपमेंट प्रोग्राम्स के अंदर हमने बहुत कुछ ट्रेनिंग भी देता है।
ତା ରସାବଳି ଦେଖିଲେ ଖୁସି ହେଲେ ଏବଂ ପଚାରିଲେ ଯେ କୋଉଠିକାର ରସାବଳି? ଆମେ କହିଲେ କେନ୍ଦ୍ରାପଡ଼ା ରସାବଳି। ଡକ୍ଟର ରଜନୀକାନ୍ତ ତା ଏଥିରେ ମତାମତ ଦେଇ କହିଲେ ଯେ ଏଇଟା କେନ୍ଦ୍ରାପଡ଼ା ରସାବଳି, ତେଣୁ ଏହାର ଏକ ସ୍ୱତନ୍ତ୍ରତା ଅଛି ବା ଆମର ଇଚ୍ଛା ଅଛି ଏହା ଜିଆଇ ଟ୍ୟାଗ୍ ହେଉ। ଏହା ଜିଆଇ ଟ୍ୟାଗ୍ ହେଲେ ଏହାର ସ୍ୱତନ୍ତ୍ରତା ରହିବ ଏବଂ କେନ୍ଦ୍ରାପଡ଼ା ରସାବଳି ବୋଲି ସବୁଆଡ଼େ ପ୍ରସିଦ୍ଧି ଲାଭ କରିବ।